ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଭଦ୍ରକ ଦୈସିଂ ପଞ୍ଚାୟତରେ ଥିବା ବୃଦ୍ଧା ଆଶ୍ରମରେ ସ୍ୱାଧୀନତା ଦିବସରେ ବୃଦ୍ଧା ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାମଚନ୍ଦ୍ର ବେହେରାଙ୍କ ସମର୍ଥକମାନେ। ଆଜି ଦୈସିଂ ପଞ୍ଚାୟତରେ ଶତାଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଛନ୍ତି। ବୃଦ୍ଧା ଆଶ୍ରମର ରହୁଥିବା ବୃଦ୍ଧାମାନେ ରାମଚନ୍ଦ୍ର ବେହେରାଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ report, The Republic Odisha 24 news.
Sir, ଆପଣଙ୍କ ପରିଚୟଟା?
ମୁଁ ଡାକ୍ତର ହରେକୃଷ୍ଣ ନାୟକ, managing trustee, Kalpana Devi charitable trust, old age home, ଦଇସିଂରେ ଅଛି।
କ'ଣ କହିବେ?
ଏବଂ ଆଜି ଅଗଷ୍ଟ 15 ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ସମାଜସେବୀ ରାମଚନ୍ଦ୍ର ବେହେରା, ଭଦ୍ରକର ପ୍ରସିଦ୍ଧ ସମାଜସେବୀ, ତାଙ୍କ ତରଫରୁ ବହୁ ଯୁବକ ଆସି ଅନ୍ତେବାସୀମାନଙ୍କୁ ବିସ୍କୁଟ, ମିକ୍ସଚର୍ ଏବଂ ଲୁଗାପଟା ସବୁ ଦେଇଛନ୍ତି। ଏହି ଅବକାଶରେ ଜରାନିବାସ ତରଫରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ରାମବାବୁ ଜଣେ ସମାଜସେବୀ। ବିଭିନ୍ନ ସମୟରେ ବିଭିନ୍ନ ଅକେଜନରେ ସମାଜ ସେବା ପାଇଁ ସେ ନିୟୋଜିତ ଥାଆନ୍ତି। ତାଙ୍କ ସ୍ତ୍ରୀ ନାଁର ଟ୍ରଷ୍ଟ କରନ୍ତୁ କିମ୍ବା ଜଳଛତ୍ର ହେଉ, ବିଭିନ୍ନ କାମରେ ସମାଜ ସେବା ପାଇଁ ତାଙ୍କର ଅବଦାନ ଅଛି। ସେ ଆଜି ଭୁବନେଶ୍ୱର ଆସିପାରି ନାହାନ୍ତି। ତାଙ୍କ ଲୋକ ଆସି ଜରାନିବାସ ଅନ୍ତେବାସୀମାନଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧିତ କଲେ, ଟ୍ରଷ୍ଟ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏତିକି।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ପରଶୁରାମ ନାଥ। ମୁଁ ଜରା ଆବାସରେ ଅଛି। ଆଉ ଜରା ଆବାସକୁ ସାର୍ ରାମଚନ୍ଦ୍ର ନାୟକ ସେ ଆମକୁ ଏଇ ଦାନ କଲେ ଧୋତି, ବିସ୍କୁଟ ଆଉ ଚେନାଚୁର।
ଆଉ କ'ଣ ସୁବିଧା ପାଉଛନ୍ତି?
ଆଉ ଆଜ୍ଞା, ବହୁତ ସୁବିଧା ଏଠି ଅଛି, ସେଇଥିପାଇଁ ବାବା ରହିଛୁ। ଆଉ କିଛି ଅସୁବିଧା ନାହିଁ, ଖାଇବା ପିଇବା ବହୁତ ଭଲ।
ସବୁ ଠିକ୍ଠାକ୍ ଚାଲିଛି?
ସବୁ ଠିକ୍ଠାକ୍ ବାବା ଚାଲିଛି।
Treatment, medical treatment?
Medical treatment ଆଜ୍ଞା ସବୁବେଳେ ହେଉଛି। ଔଷଧ ବି ଆମର ଏ ଡାକ୍ତର ଭଳିଆ ରହିଛି।